ଯାତ୍ରା, ଯାହାକୁ ସାରା ଓଡ଼ିଶାର ପୁରପଲ୍ଲୀରେ ଲୋକମାନେ ଦେଖିବାକୁ ରାତି ଅନିଦ୍ରା ହୋଇ ଆସିଥାନ୍ତି, ମଞ୍ଚ ତଳେ ବସନ୍ତି ଏବଂ 6 ଘଣ୍ଟାର ଏକ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ହଜାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଅହେତୁକ ଟିକେଟ ଦର ବୃଦ୍ଧି ସେମାନଙ୍କୁ ଭାରି କଷ୍ଟ ଦେଇଛି। ହଁ, ହାଉସଫୁଲ୍ ହେଉଛି ସତ, କିନ୍ତୁ ସେମାନେ ଏତେ ମାତ୍ରାରେ ଆସିବା ସହିତ ଯେଉଁ ଟିକେଟ୍ କଟାଯାଉଛି, ଯାହାର ମୂଲ୍ୟ 300ରୁ ଉର୍ଦ୍ଧ୍ୱ ରହୁଥିବା ଦେଖିବାକୁ ମିଳୁଛି। ଆଉ କେତେକ ସ୍ଥାନରେ ମଧ୍ୟ ଟିକେଟ୍ ବ୍ଲାକ୍ ହେଉଛି। ସବୁ ଦର ବଢ଼ୁଛି, ଟିକେଟ୍ ଦର ବଢ଼ୁଛି, ଏସବୁକୁ କହୁଥିବା ବେଳେ କିଛିଟା ସ୍ଥାନରେ ଦର୍ଶକମାନେ ଏକଥା ମଧ୍ୟ ଉଠାଇଛନ୍ତି, ଟିକେଟ୍ ଦର ବୃଦ୍ଧି କରାଯାଉଛି କଳାକାରମାନଙ୍କ ଦରମା ବୃଦ୍ଧି ଯୋଗୁଁ, ତ ସେଠାରୁ କମାଇ ଦେଲେ ଏପଟେ କମିଯିବ। ତ ଏମିତି ବହୁତ ବାଦ ବିବାଦ ମଧ୍ୟରେ ଘଟଣା ଗୁଡ଼ିକ ଜାରି ରହିଛି। ତେବେ ଆଉ କିଛି ଦିନ ମଧ୍ୟରେ ଟିକେଟ୍ ମୂଲ୍ୟ ଯଦି ଏହିପରି ଅହେତୁକ ଭାବେ କମିଟିମାନଙ୍କ ପକ୍ଷରୁ ବଢ଼ି ଚାଲେ ବା ବିନା କାରଣରେ କୌଣସି ସ୍ଥାନରେ ଟିକେଟ୍ ଗୁଡ଼ିକୁ ବ୍ଲାକ୍ କରାଯାଏ, ସେସବୁ ସମ୍ପର୍କରେ ଏସବୁକୁ ଦେଖି ଶିକାର ହେଉଛନ୍ତି ସାଧାରଣ ଦର୍ଶକ। ସାଧାରଣ ଦର୍ଶକମାନେ ମଞ୍ଚ ତଳକୁ ଆସୁଛନ୍ତି ସତ ଏବଂ ଆଗକୁ ଆସିବେ ସତ, ହେଲେ ସେମାନଙ୍କ ପିଠିରେ ମାଡ଼ ବାଜିଲା ପରି ଏଇ ଟିକେଟ ଦର ଅହେତୁକ ବୃଦ୍ଧି ହେଉଛି ବା କୌଣସି ସ୍ଥାନରେ ବ୍ଲାକ୍ ହେଉଛି। ଯଦି ଏସବୁ ସମ୍ପର୍କରେ କମିଟି ଦୃଷ୍ଟି ଦେବା ସହିତ ଚେୟାର ସଂଖ୍ୟା ବଢ଼ାଇ ଅଧିକରୁ ଅଧିକ ଲୋକ ଆଣିପାରନ୍ତି, ତାହେଲେ ଏସବୁ ସମାଧାନ ହୋଇପାରନ୍ତା। ତାପରେ ମଧ୍ୟ କମିଟି ମେମ୍ବର ଯେହେତୁ ଯାତ୍ରା ଆଣୁଛନ୍ତି, ସେମାନଙ୍କ ମୁଣ୍ଡରେ ମଧ୍ୟ ରହୁଛି ବ୍ୟବସାୟିକ ସଫଳତା ହେବ କି ନାହିଁ। ତେଣୁ ଆହୁରି ଅନ୍ୟାନ୍ୟ ପନ୍ଥା ମଧ୍ୟ ସେ ଆପଣେଇ ନେଉଛନ୍ତି, ଅଶ୍ଳୀଳ ନୃତ୍ୟ କରାଉଛନ୍ତି, ଯାହାଫଳରେ ଟିକେଟ୍ ମଧ୍ୟ ବିକ୍ରି ହୋଇଯାଉଛି। ତେବେ ଏସବୁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଥିବା ବେଳେ କ'ଣ ରହିବ ଆଗାମୀ ଦିନରେ ଯାତ୍ରାର ଭବିଷ୍ୟତ, କ'ଣ ରହିବ ଟିକେଟ୍ର ଘଟଣା, ତାହା ଦେଖିବାକୁ ବାକି ରହିଲା। ଏହା କେବଳ ଏକ ମତାମତ ଥିଲା ଏବଂ କିଛି ଦର୍ଶକଙ୍କ ମନର କଥା ଥିଲା। ଆପଣମାନେ କୁହନ୍ତୁ, ଏହି କଥା ଗୁଡ଼ିକର କ'ଣ ସମାଧାନ କରାଗଲେ ସଠିକ୍ ଭାବେ ଯାତ୍ରା ପରିବେଷଣ ହୋଇପାରିବ ଏବଂ ପୁଣି ଥରେ ଯାତ୍ରାକୁ ପୁରପଲ୍ଲୀରେ ଦର୍ଶକମାନେ ଦେଖିବାକୁ ଆଉ କୁଣ୍ଠାବୋଧ କରିବେ ନାହିଁ। ଜୟ ଜଗନ୍ନାଥ।